Hello everyone, welcome back to my channel, The Unfiltered Life of Rashmi. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ବ୍ଲଗ୍ ମୁଁ ଆଜି ଷ୍ଟାର୍ଟ କରୁଛି ଦିନ 1:30ରେ। ଆପଣମାନେ କ'ଣ ଖାଇସାରିଲେଣି ନା ନାହିଁ? ଗୋଟେ ତ ହେଇସାରିଲାଣି, 1:30 ହେଇଗଲାଣି। ଆଉ ମୁଁ ଖାଇସାରିଲି ଭାତ, ଡାଲି ଆଉ ବୋଉ ଆଣିଥିଲା ବରା, ଘୁଗୁନି ସବୁ ମିଶେଇକି ଖାଇଦେଲି। ଏଇନା କୁଡ଼ିଆ ପାଖରେ ଅଛି, ଭିତରେ ରହିବି। ଖରା ବହୁତ ହେଉଛି, ମୁଁ ସେଥିପାଇଁ ଗାଈ ତଡ଼ିବାକୁ ଯାଇପାରିବିନି। ଗାଈ ଗୁଡ଼ା ସବୁ ଆସୁଛନ୍ତି, ଦୂର ଦୂରରେ ଅଛନ୍ତି, ଏଇନା ପାଖରେ ନାହାନ୍ତି। ଆଉ ବୋଉ ବି ପଳେଇଗଲା ଘରକୁ। ମୁଁ ଏଇନା ଏକୁଟିଆ ଅଛି ଏଠି, ସେଥିପାଇଁ ବହୁତ ସମୟ ମୋ ପାଖରେ ବି ରହିଲା। ଆଉ ତାର ବି କାମ ଅଛି, ସେଥିପାଇଁ ସେ ଯିବ ଗଲା। ଆଉ ମୁଁ ଅଛି, ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ରହିବି। ଆଉ ଆଜି ବିଲରେ ମୁଁ କ'ଣ କ'ଣ କଲି, ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ରହିକି କ'ଣ କାମ ହେଲା ମୋ ଦ୍ୱାରା, ମୁଁ ସେଇଟା ଦେଖେଇବି। ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖରା ସମୟରେ ଆଉ କ'ଣ କହିବି? ମୁଁ ଏଇନା ଟିକେ ଖାଇସାରିଲି ନା, ଟିକେ ରେଷ୍ଟ ନେବି ଆଉ ବସିକି ନୋଟ୍ ହେରିକା ଲେଖାଲେଖି କରିବି। ଗାଈ ଆସିଲେ ପୁଣି ତଡ଼ିବା ପାଇଁକି ଯିବି ବାହାରକୁ। ଗାଈ ତଡ଼ିବି, ବସିବି, ଭିତରକୁ ଯିବି, ବାହାରକୁ ଆସିବି, ଏମିତି ହେବ। ଆଉ ଦିନ ଯାକ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଏମିତି କାମ କରିବି। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଆଗେ ଦେଖିବେ ମୋର ଆଶା। ଏଇନା ପାଇଁକି ରହୁଛି, ଦେଖା ହେବା ଆଉ କିଛି ସମୟ ପରେ। ହ୍ୟାଲୋ ସାଙ୍ଗମାନେ, 3ଟା 3:30 ହେଇଗଲା। ଆକ୍ଚୁଆଲିରେ ମୁଁ ଶୋଇନି, କାରଣ ହେଉଛି ଏଇଠି ଯେଉଁ ଆମର ଜ୍ୱର ନଥିଲା କି, ଏଠି ଜ୍ୱର, ସେଠି ଗୋଟେ ଦଶ ଘର ହେଉଛି। ଲୋକମାନେ ଆଉ ଗୋଟେ ଗାଁରୁ ଆସିଛନ୍ତି। ଦଶ ଘର ଚାଲିଛି ନା, ସେଥିପାଇଁ ସବୁ ଖିଅର ହେବା ପାଇଁ ଆଇଛନ୍ତି। ତେଣୁକରି ମୁଁ ଶୋଇପାରିଲିନି। ଏଠି ଗହଳି ହେଉଛି ଆଉ ଗାଈମାନେ ବି ପାଖେଇ ଆସିଲେଣି, ତାଙ୍କୁ ତଡ଼ିବାକୁ ଯିବାକୁ ପଡ଼ିବ। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ମୁଁ ଭାବୁଛି ଭିଡ଼ିଓକୁ ମୁଁ 2:30ରେ ନ ଛାଡ଼ିକି ସକାଳ 8ଟାରେ ଛାଡ଼ିଲେ ଠିକ୍ ହେବ, କାରଣ ସମୟ ହେଉନି, ଦ୍ୱିପହରକୁ ଅଧା ବ୍ଲଗ୍ ହେଇଯାଉଛି। ସେଥିପାଇଁକି ମୁଁ ଚାହୁଁଛି ଦିନ ବେଳ ଦିନ ସାରା ଯାହା ବି ମୁଁ କରିବି, ଆଜିଠୁ ଟାଇମ୍ ଚେଞ୍ଜ, ସକାଳ 8ଟାରେ ହିଁ ଭିଡ଼ିଓ ଛାଡ଼ିବି। ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହିଁବି, ଦେଖ, ଯେଉଁ ଆଳୁ ଗଛ ଆମେ ଲଗେଇଥିଲୁ, ପନିପରିବା ଯାହା ଲଗେଇଥିଲୁ, ସବୁ କେଡ଼େ କେଡ଼େ ଗଛ ହେଇଗଲାଣି। ଦେଖନ୍ତୁ ଏଇନା ଇଏ ହେଲା ଶାଗ ଗଛ, ଏଇଟା ହେଉଛି ଶାଗ। ଏଇନା ଯେଉଁ ଆସିଥିଲେ ଏଠି ଦଶ ଘର ଲୋକମାନେ ଧନିଆ ପତ୍ର ଭାବୁଛନ୍ତି। ଆଉ ଏସବୁ ଆଳୁ ଗଛ, ଏଇଟା ଆଳୁ ଗଛ କେଡ଼େ ସୁନ୍ଦର ହେଇଛି ଆଳୁ ଗଛ ଏସବୁ। ଏଇଟା ଯେଉଁ ଛୋଟ ଛୋଟ ଗଛ ହେଇଛି, ଏଇଗୁଡ଼ା ସବୁ ଏଇଗୁଡ଼ାକ ପଛେ ଲାଗିଛି ତ, ସେଇଥିପାଇଁ କି ଗଛ ଛୋଟ ଛୋଟ ହେଇଛି। କିନ୍ତୁ ଏଇଗୁଡ଼ା ସବୁ ଆଗ ଲାଗିଥିଲା, ସେଥିପାଇଁ ଏଇ ଗଛ ଗୁଡ଼ାକ ବଡ଼ ହେଇଯାଇଛି। ଆଉ ଶାଗ ଏଇଟା ଲଗେଇଛୁ, ଏଇଟା ବି ସେ ଶାଗ ଗୋଟେ ଦିନ ଲାଗିଥିଲା, ବାକି ଏଇଟା ଛୋଟ ଛୋଟ ହେଇଯାଇଛି, ବହୁତ ଜାମ୍ ହେଇକି ହେଇଛି ତ ଭଲସେ ବଢ଼ି ପାରିନି। ଆଉ ଏଇଟା ଆଳୁ ଗଛ ମୁଁ ଆଗରୁ ଲଗେଇଥିଲି, ଫାଷ୍ଟ ଲଗେଇଥିଲି, ମୁଁ ଦେଖେଇଥିବି କେବେ, ଦେଖିଥିବେ ମୋ ପଛ ବ୍ଲଗ୍ ମାନଙ୍କରେ। ଆଉ ହେଲା ଏଇଟା ଶାଗ, ତିନି ପଟାଳି ଲଗେଇଛି, ତିନି ପଟାଳି ହେଇସାରିଲାଣି। ଆଉ ଏଇଗୁଡ଼ା ତ ଆଳୁ ଗଛ ଦେଖୁଥିବେ, ନୂଆ ନୂଆ ହେଇଛି। ଆଉ ଏଇସବୁ କନ୍ଧମୂଳ ଗଛ, ଆଉ ସେ ସବୁ ଲାଗିଛି, ବାକି ଗଛ ହେଇନି। ଦେଖାଯିବ କେବେ ଗଛ ହେଉଛି। ବି 3:30 ହେଇଗଲାଣି, 4ଟା ହେବା ପାଖାପାଖି ହେଇଗଲାଣି। ତେଣୁକରି ଆଉ ବସିବା ଛଡ଼ା କିଛି ନାହିଁ, ସେଥିପାଇଁ ଏଇନା ଖାଲି ବସିବି, ଗାଈ ଉଡ଼େଇବି, ଆଉ କ'ଣ କରିବି। ଗାଈ ଆସୁଛନ୍ତି ପାଖକୁ। ସେଠି ଗୋଟେ ଦୂରରେ ଗୋଟେ ଗାଈ ବଇଛି, ଦେଖିବ। ଖରା କମିଗଲାଣି, ଆଉ ପାଣି ଗଛରେ ଦିଆହେବନି, କାହିଁକି ପମ୍ପ ଲାଗିକି ପାଣି ଦିଆହେଇଥିଲା ନା, 8 ଦିନରେ ଥରେ ଦିଆହେବ। ତେଣୁକରି ସୋମବାର ରବିବାର ଆଡ଼କୁ ପାଣି ଦିଆହେବ। ସେତେ ପର୍ଯ୍ୟନ୍ତ ଖାଲି ଆମେ ଜଗିବା ପାଇଁ ଆସିବୁ, ଜଗିକି ରହିବୁ। ଆଉ ମନେ ରଖିଥାନ୍ତୁ, ମୁଁ ଏଥର ଭିଡ଼ିଓ ମୋର 8ଟାରେ ବାହାରିବ, ସକାଳ 8ଟାରେ। ତେଣୁକରି ଅପେକ୍ଷା କରିଥାନ୍ତୁ। ଯେଉଁମାନଙ୍କୁ ମୋ ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗୁଛି, ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣଙ୍କ ସପୋର୍ଟ ଟିକେ ଟିକେ କମିଯାଉଛି, ମୁଁ ଯାହା ଜାଣିଲିଣି। ତେଣୁକରି ଆଶା କରୁଛି ସପୋର୍ଟ କରନ୍ତି। ଅନ୍ୟ ୟୁଟ୍ୟୁବର ଭଳିଆ ତ ମୁଁ ଭଲ ବ୍ଲଗ୍ ଦେଇପାରୁନଥିବି, ତେଣୁକରି ହୁଏତ ଆପଣଙ୍କର ଇଚ୍ଛା ସେଇଥିପାଇଁ କମିଯାଇପାରେ। ଆଉ ଯେତିକି ଦୂର ମୁଁ ପାରୁଛି ସେତିକି କରିପାରିବି। ତେଣୁକରି ବେଶୀ କିଛି ଆଶା ମୋଠୁ କରନ୍ତୁନି, କାରଣ ମୁଁ ଚାହିଁବି ଯଦି ଚେଷ୍ଟା କରିପାରିବି। ତେଣୁକରି ସେଥିପାଇଁକି ଆପଣଙ୍କୁ ସବସ୍କ୍ରାଇବ୍ କରିକି ରହିବାକୁ ପଡ଼ିବ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖାଯିବ ସନ୍ଧ୍ୟାବେଳକୁ ଘରକୁ ଗଲା ପରେ କ'ଣ କରୁଛି। ରହିଲି। ହଁ ସାଙ୍ଗମାନେ, ପୁରା 2 ଘଣ୍ଟାର ଗ୍ୟାପ୍ ପରେ ମୁଁ ପହଞ୍ଚିଗଲି। ସନ୍ଧ୍ୟା ହେଇଗଲାଣି। ଏଇନା ଆମେ ଯେଉଁ ଗଛମାନଙ୍କରେ ପାଣି ଦିଆ ଲାଗିବ, ସେ ଗଛରେ ପାଣି ଦେବୁ। ଏଇଟା ବଡ଼ ବୋଉ ପାଣି ଦେବା ପାଇଁକି ପାଣି ନେଉଛି ବାଲ୍ଟିରେ। ଆଉ ଏଇଟା ଆମ ଝିଅ ପାଣି ଆଣୁଛି ଆଉ ମୁଁ ଭିଡ଼ିଓ ବନାଉଛି। ସେପଟେ ଛୁଆମାନେ ଭୋଜି କରିବା ପାଇଁକି ବିଲ ସଫା କରୁଛନ୍ତି। ବାପା ସେଠୁ ଟିକେ ପାଣି ଆଣୁଛନ୍ତି ଆଉ ବୋଉ ଏଠି ପାଣି ଦେଉଛି। ସନ୍ଧ୍ୟା ହେଇ ଆସିଲାଣି, ଦେଖ ସୂର୍ଯ୍ୟ ଅନ୍ଧାର ହେଇଗଲାଣି, ସବୁ ଅନ୍ଧାର ଦିଶିଲାଣି। ସନ୍ଧ୍ୟା ବି ହେଇ ଆସିଲାଣି ଆଉ ଆମର ପାଣି ଦିଆ ସରିନି, ଲେଟ୍ ହେଇଗଲାଣି। ଆଜି ଆମେ ଲେଟ୍ରେ ପାଣି ଦେବା ଆରମ୍ଭ କରୁଛୁ, ସେଥିପାଇଁ ଦେଖିବା ପାଣି ଦେଇକି ଘରକୁ ଯିବା। ଆଉ ଆମ ଝିଅ ପାଣି ଦେଉଛି। ଏଇଟା କନ୍ଧମୂଳ ଗଛ ଏଗୁଡ଼ା, ଆଉ ଏଗୁଡ଼ା ସବୁ ଲାଗିଛି, ଗଛ ହେଇନାହିଁ। କାକୁଡ଼ି, କଖାରୁ, ଭଣ୍ଡା ଆଉ ଏଇଟା କଖାରୁ ଗଛ ମୁଁ ଦେଖେଇଥିଲି, ବଡ଼ ହେଇଗଲେଣି ଏସବୁ। ଆଉ ନୂଆ ନୂଆ ଗଛ ଲାଗିଛି। ଏଇଟା ବି ଛୋଟ କଖାରୁ, ଏଇଟା ଛୋଟ କଖାରୁ ହେଇଛି। ସେଠି ବି ଛୋଟ କଖାରୁ ଗଛ ଏସବୁ ଲାଗିଛି, ବାକି ଗଛ ହେଇନି। ଆଉ ସିଆଡ଼େ କନ୍ଦମୂଳ ଆଳୁ ଗଛ ହେଇଗଲାଣି। ବୋଉ ପାଣି ବୋହୁଛି, ବୋଉ ପାଣି ଦେଉଛି। ଫାଇନାଲି ବିଲରେ ପାଣି ଦିଆ ସରିଲା। ଏଇନା ଆମେ ଘରକୁ ଯାଉଛୁ। ସନ୍ଧ୍ୟା ହେଇଗଲାଣି, କିନ୍ତୁ ମୋବାଇଲରେ ଦେଖାଯାଉଛି ଦ୍ୱିପହର ହେଇଛି ନା। ସନ୍ଧ୍ୟା ହେଇସାରିଲା, ଆମେ ଯାଉଛୁ ଘରକୁ। କେତେ ଅନ୍ଧାର ହେଲାଣି, ଅନ୍ଧାର ଦେଖାଯାଉନି, ଅନ୍ଧାର ହେଇଗଲାଣି କିନ୍ତୁ ଅନ୍ଧାର ଦେଖାଯାଉନି। ଆଜିର ଏ ବ୍ଲଗ୍ ମୁଁ ଚାହିଁବି ଏଇଠି ସମାପ୍ତ କରିବା ପାଇଁ। ଆଉ ବିଲର ଭିଡ଼ିଓ ବିଲରେ ସରିଲା, ବଡ଼ ଭିଡ଼ିଓ କରିବା ପାଇଁ ଚାହୁଁନି, ତେଣୁକରି ଘରେ ଆଉ କ'ଣ ଭିଡ଼ିଓ କରିବି। ଭିଡ଼ିଓ ଏଇଠି ହିଁ ମୁଁ ବ୍ଲଗ୍କୁ ସରାଉଛି। ସେତେ ପର୍ଯ୍ୟନ୍ତ ଯିବା ପୂର୍ବରୁ ଲାଇକ୍ ମାରିକି ପଳାଇବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।